Hello guys, welcome to Crack YouTube channel. Friends, today we'll discuss daily current affair MCQ of 18 July. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which state government has launched EV policy, ମାନେ ଇଲେକ୍ଟ୍ରିକ୍ ଭେହିକାଲ୍ ପଲିସି 2021? ତ ମନେ ରଖିବେ, ଏଇଟା ରିସେଣ୍ଟଲି EV policy launch କରିଛନ୍ତି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏଥିପାଇଁ ଇଭି ପଲିସି ଲଞ୍ଚ କରିଛି, ମାନେ ଇଲେକ୍ଟ୍ରିକ୍ ଭେହିକାଲ୍ ପଲିସି। ଆଉ ଏ ପଲିସି ମୁଖ୍ୟତଃ ଏମ୍ ହେଉଛି ତା'ର ଯେ ସିଏ ଇଣ୍ଡିଆର ସବୁଠାରୁ ଟପ୍ ମୋଷ୍ଟ ପ୍ରଡ୍ୟୁସ୍ ହେବ battery powered electric vehicles in India. ତ ଇଲେକ୍ଟ୍ରିକ୍ ଭେହିକାଲ୍ ମାନେ ପ୍ରଡକ୍ସନ୍ କରିବାରେ ଇଣ୍ଡିଆରେ ଟପ୍ ମୋଷ୍ଟ ହେବା ଆର ଏମ୍ ହେଉଛି ମହାରାଷ୍ଟ୍ର। ଆଉ ଏଇଥିପାଇଁ ଏ ଯେଉଁ ପଲିସିଟା ଲଞ୍ଚ କରିଛି, ଆଉ ଇଏ 10% ଅଫ୍ ମଧ୍ୟ ଦେବ 2025 ଯାଏଁ, ଯେଉଁମାନେ ବି ନ୍ୟୁ ଇଲେକ୍ଟ୍ରିକ୍ ଭେହିକାଲ୍ ପାଇଁ ରେଜିଷ୍ଟ୍ରେସନ୍ କରିବେ ତାକୁ କିଣିବା ପାଇଁ। ତ ଏଇଟା ଲଞ୍ଚ କରିଛନ୍ତି ରିସେଣ୍ଟଲି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ମହାରାଷ୍ଟ୍ରର ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ, ଗଭର୍ଣ୍ଣର ଭଗତ ସିଂ କୋଶିଆରୀ। ସେମିତି ରିସେଣ୍ଟଲି ମନେ ରଖିବେ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ଇଲେକ୍ଟ୍ରିକ୍ ଭେହିକାଲ୍ ବା ଇଲେକ୍ଟ୍ରିକ୍ ବାଇକ୍ ଟ୍ୟାକ୍ସି ସ୍କିମ୍ ମଧ୍ୟ ଏବେ ରିସେଣ୍ଟଲି ଲଞ୍ଚ କରିଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ। ସେମିତି ମନେ ରଖିବେ, ଇଣ୍ଡିଆର ଫାଷ୍ଟ କଣ୍ଟ୍ରି, ସରି, ଫାଷ୍ଟ ଷ୍ଟେଟ୍ କେଉଁଟା ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକାଲ୍ ପାର୍କ ଗୋଟେ ତିଆରି କରିବ, ଇଲେକ୍ଟ୍ରିକ୍ ଭେହିକାଲ୍ ପାର୍କ ତିଆରି କରିବ? ତ ମନେ ରଖିଥିବେ, ସେଇଟା ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ହେଉଛି ଇଣ୍ଡିଆର ଫାଷ୍ଟ ଷ୍ଟେଟ୍ ଯିଏକି ଇଲେକ୍ଟ୍ରିକ୍ ଭେହିକାଲ୍ ପାଇଁ ଗୋଟେ ପାର୍କ ଗୋଟେ ତିଆରି କରିବ ପ୍ରଡ଼କ୍ସନ୍ ପାଇଁ। ଆଉ ଗୋଟେ ମନେ ରଖନ୍ତୁ, ଗୁଜୁରାଟ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କରିଛି agriculture diversification programme. Agriculture diversification programme, ଏଇଟା ମୁଖ୍ୟତଃ ତା'ର ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନେ ଅଛନ୍ତି, ଏଗ୍ରିକଲଚର କରୁଛନ୍ତି, ସେମାନଙ୍କ ଡେଭଲପମେଣ୍ଟ ପାଇଁ। ନେକ୍ସଟ ହେଉଛି, which state launched vaccination program for pregnant women named Matru Kavacham? ତ ମାତୃ କବଚମ୍ ନାମକ ଗୋଟେ ପ୍ରେଗନେଣ୍ଟ ମାନଙ୍କ ପାଇଁ ଯେଉଁ କୋଭିଡ଼-19 ଭ୍ୟାକ୍ସିନ୍ କ୍ୟାମ୍ପେନ୍ ଗୋଟେ ଏବେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ମନେ ରଖିବେ, ଏଇଟା ଲଞ୍ଚ କରିଛି କେରଲା ଗଭର୍ଣ୍ଣମେଣ୍ଟ। ତ ଆଇରେ କେରଲା ଗଭର୍ଣ୍ଣମେଣ୍ଟ କହିଛି ଯେ ପ୍ରଥମତଃ ମାନେ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ସେଫ୍ ବୋଲି କୁହାହେଉଛି ପ୍ରେଗନେନ୍ସି ପାଇଁ, ତ ପ୍ରଥମେ ସେଇଟା 100 ଜଣ ଓମେନ୍ଙ୍କ ଉପରେ ଟେଷ୍ଟ କରାହେବ। ତ ତାପରେ ଫାଷ୍ଟ ଫେଜ୍ରେ, ତାପରେ ଏ ଯାକ ସମସ୍ତଙ୍କୁ ଦିଆହେବ କ୍ୟାମ୍ପେନ୍ ଅଣ୍ଡରରେ। କେରଳାର ସିଏମ୍ ହେଉଛନ୍ତି ପିନରାଇ ବିଜୟନ, ତାର ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ତା ସହିତ ମନେ ରଖିବେ, ଲଦାଖ ହେଇଛି ଇଣ୍ଡିଆର ଫାଷ୍ଟ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରୀ ଯିଏ କ'ଣ ଅଛି, ତାର ସମସ୍ତ ଯେତିକି ବି ସବୁ କୋଭିଡ଼ ନେବା କଥା ଯେଉଁ ଷ୍ଟେଜ୍ରେ ବି ଲୋକମାନେ, ସମସ୍ତଙ୍କୁ ଇଏ ପୁରା 100% କୋଭିଡ଼ ଭ୍ୟାକ୍ସିନେସନ୍ ଦେଇଦେଇଛି। ଫାଷ୍ଟ ଡୋଜ୍ରେ 100% ଭ୍ୟାକ୍ସିନେସନ୍ ହେଇଯାଇଛି ଲଦାଖରେ। ସେଠି ଜାମ୍ମୁ କାଶ୍ମୀରରେ ଗୋଟେ ଭିଲେଜ୍ ଅଛି ୟୁଏନ୍, ଯେଉଁଟାକି ଇଣ୍ଡିଆର ଫାଷ୍ଟ ଭିଲେଜ୍ ହେଇଯାଇଛି, ଆଡଲ୍ଟ ପିପୁଲ୍ ମାନଙ୍କର ପୁରା 100% ଭ୍ୟାକ୍ସିନେସନ୍ ହେଇଯାଇଛି ସେଇଠି। ଆଉ ମହାରାଷ୍ଟ୍ରର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, ମହାରାଷ୍ଟ୍ରର ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଅଛି, ତା ପାଇଁ କାହାକୁ ସେ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଛି? ବ୍ରାଣ୍ଡ ଆମ୍ବାସଡ଼ର ତ ଆର ନାଁ ହେଉଛି, ମନେ ରଖିବେ, ମୁକୁନ୍ଦ ଗୋସ୍ୱାମୀ। ମୁକୁନ୍ଦ ଗୋସ୍ୱାମୀ ଆଙ୍କୁ ଆପଏଣ୍ଟ କରିଥିଲେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କିଛି ଦିନ ତଳେ ତାର ବ୍ରାଣ୍ଡ ଆମ୍ବାସଡ଼ର ଭାବେ କରୋନା ଭ୍ୟାକ୍ସିନେସନ୍ ପାଇଁ। ନେକ୍ସଟ ହେଉଛି, who has launched Kisan Sarathi? ତ କିଷାନ ସାରଥୀ ଗୋଟେ ପ୍ରୋଗ୍ରାମଟା ଲଞ୍ଚ କରାହେଇଛି ମୁଖ୍ୟତଃ ଫାର୍ମରମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ, ଅର୍ଥାତ୍ ଫାର୍ମରମାନଙ୍କୁ ଏକ୍ଜାକ୍ଟ ଇନଫର୍ମେସନ୍ ଦେବା ପାଇଁ ତାଙ୍କର ଯେଉଁ ଫାର୍ମିଂ କରୁଛନ୍ତି। ତା ସହିତ ଅନ୍ୟାନ୍ୟ ମଧ୍ୟ ହେଲ୍ପ କରାହେବ କିଛି ଯାହା ବି ଏଗ୍ରିକଲଚର ରିଲେଟେଡ଼। ତ ଏଇ ଯାହା ରିସେଣ୍ଟଲି ଏବେ ଲଞ୍ଚ କିଏ କରିଥିଲେ? ତ ଆମର ଏଗ୍ରିକଲଚର ମିନିଷ୍ଟର ନରେନ୍ଦ୍ର ସିଂ ତୋମାର। ନରେନ୍ଦ୍ର ସିଂ ତୋମାର ଏଟାକୁ ଲଞ୍ଚ କରିଥିଲେ। ତା ସହିତ ମନେ ଗୋଟେ ହର୍ଟିକଲଚର ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି, ତ ଏଇଟାକୁ ମଧ୍ୟ ନରେନ୍ଦ୍ର ସିଂ ତୋମାର ହିଁ କିଛି ଦିନ ତଳେ ଲଞ୍ଚ କରିଥିଲେ। ଅଶ୍ୱିନୀ ବୈଷ୍ଣବ, ଇଏ ହେଉଛନ୍ତି, ମନେ ରଖିବେ, ଇଏ ଓଡ଼ିଶାରୁ ଏମ୍ପି ଅଛନ୍ତି ରାଜ୍ୟସଭାର। ତ ଇଏ ଆମର ରେଲୱେ ମିନିଷ୍ଟର, ଇଏ ହେଉଛନ୍ତି ଆମର ରେଲୱେ ମିନିଷ୍ଟର, ତା ସହିତ କମ୍ୟୁନିକେସନ୍ ମିନିଷ୍ଟର, ଆହୁରି ୟାଙ୍କର ଅଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ IT minister. ତ ତିନିଟା ଡିପାର୍ଟମେଣ୍ଟ ୟାଙ୍କ ପାଖରେ ଅଛି, ମନେ ରଖିବେ, ଇଲେକ୍ଟ୍ରୋନିକ୍ ଆଣ୍ଡ IT minister ମଧ୍ୟ। ଆଉ ନୀତିନ ଗଡ଼କରୀ, ନୀତିନ ଗଡ଼କରୀ ହେଉଛନ୍ତି ଆମର ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖି, ନୀତିନ ଗଡ଼କରୀ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସଡ଼ର ହେଇଥିଲେ କାହାର ନା ପ୍ରାକୃତିକ ଗୋଟେ ପେଣ୍ଟ, ପ୍ରାକୃତିକ ପେଣ୍ଟ ଏବେ ରିସେଣ୍ଟଲି କୁହାଯାଇଥିଲା, ତାର ବ୍ରାଣ୍ଡ ଆମ୍ବାସଡ଼ର ହେଇଯାଇଛନ୍ତି। ତ ଏଇଟା ହେଉଛି ମୁଖ୍ୟତଃ ଇଣ୍ଡିଆର ଫାଷ୍ଟ ଇକୋ ଫ୍ରେଣ୍ଡଲି ପେଣ୍ଟଟା, ଯେଉଁଟା କାଉ ଡଙ୍ଗରୁ ତିଆରି ହେଇଛି। କାଉ ଡଙ୍ଗ।
ଟଙ୍ଗରୁ ତିଆରି ହେଇଛି। ତ ଆର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ନୀତିନ ଗଡ଼କରୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଯେଉଁଟାକି ରିସେଣ୍ଟଲି ଏଇଟା ଗତକାଲିର ଥିଲା କୋଶ୍ଚିନ୍ ଯେ ରୁଦ୍ରାକ୍ଷ ନାମକ ଗୋଟେ କନଭେକ୍ସନ୍ ସେଣ୍ଟର ତିଆରି ହେଇଛି କେଉଁଠି? ବାରାଣାସୀରେ। ତ ସେଇଟାକୁ ଲଞ୍ଚ କିଏ କରିଥିଲେ? ତ PM Modi ସେଇଟାକୁ ଲଞ୍ଚ କରିଥିଲେ, ଏଟାକୁ ଇନାଗୁରେଟ୍ କରିଥିଲେ ସେଠି ଯାଇକରି ବାରାଣାସୀରେ। Recently, India and which country hold a virtual trilateral exercise TTX 2021? ତ TTX 2021 ଯେଉଁଟାକି ତିନିଟା ଦେଶ ମିଶିକିରି, ଇଣ୍ଡିଆ ଆଉ ଅନ୍ୟ ଦୁଇଟା ଦେଶ ମିଶିକିରି କ'ଣ କରିଥିଲେ? ଗୋଟେ ଭର୍ଚୁଆଲି ଗୋଟେ ଏକ୍ସରସାଇଜ୍ ଗୋଟେ କରିଥିଲେ। ତ ଏଇଟା ଆନ୍ସର୍ ହେବ ଶ୍ରୀଲଙ୍କା ଆଉ ମାଲଦୀପ୍ସ। ମାଲଦୀପ୍ସ ଆଉ ଶ୍ରୀଲଙ୍କା ଏ ଦୁଇଟା କଣ୍ଟ୍ରି ସହିତ TTX ହେଇଥିଲା ଇଣ୍ଡିଆର ଗୋଟେ ଟ୍ରାଇଲେଟ୍ ଭର୍ଚୁଆଲି ଏକ୍ସରସାଇଜ୍ରେ ହେଇଥିଲା, କେବଳ କଥା ମାଧ୍ୟମରେ। ତ ଏଇଟା ମୁଖ୍ୟତଃ ଆମର ଯେଉଁ ମେରିଟାଇମ୍ ସିକ୍ୟୁରିଟି ଅଛି, ଯେଉଁଟାକି ଆମର ଯେଉଁ ନାର୍କୋଟିକ୍ସ, ଡ୍ରଗ୍ସ ସବୁ ଇଲିଗାଲି ସବୁ ହେଉଛି ମେରିଟାଇମ୍ ସେକ୍ଟର, ସି ସମୁଦ୍ରରେ ଯାରେ, ତ ସେ ଯାକୁ ରୋକିବା ପାଇଁ ଏଇଟା ହେଇଥିଲା। ତା ସହିତ ମନେ ରଖିବେ, ରିସେଣ୍ଟଲି ଶ୍ରୀଲଙ୍କାକୁ ଇଣ୍ଡିଆ 100 ମିଲିୟନ୍ ମାନେ ଡଲାର ଦେଇଛି ତାର ସୋଲାର ଏନର୍ଜି ଯେଉଁ ଅଛି ତାକୁ ଡେଭଲପ୍ କରିବା ପାଇଁ ଶ୍ରୀଲଙ୍କାକୁ ଦେଇଛି। ତ ସେମିତି ଆଉ ଯେଉଁ ଅନ୍ୟାନ୍ୟ ଏକ୍ସରସାଇଜ୍ ଇଣ୍ଡିଆର ଫ୍ରାନ୍ସ ସହିତ, US ସହିତ, ଫ୍ରାନ୍ସ ସହିତ କ'ଣ ହେଉଛି? ଭରୁଣ ହେଉଛି, ଭରୁଣ ଏକ୍ସରସାଇଜ୍। ଆଉ ଏ ବର୍ଷ ହେଇଥିଲା ଏଇଟା ଆଣ୍ଡାମାନ ସିରେ। ଆଉ USA ସହିତ ମଧ୍ୟ ହେଇଥିଲା ଏକ୍ସରସାଇଜ୍ ହେଇଥିଲା ବଜ୍ର ପ୍ରହାର ଯେଉଁ ହେଇଥାଉଛି, ମାନେ ଜାଣିଥିବେ ବଜ୍ର ପ୍ରହାର। ଏ ବର୍ଷ କେଉଁଠି ହେଇଥିଲା ଏଇଟା? ତ ଏଇଟା ହେଇଥିଲା ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶରେ ହେଇଥିଲା। ଆଉ ତା ସହିତ ମନେ ରଖନ୍ତୁ, ଯେଉଁ ଇଣ୍ଡିଆ USA ଭିତରେ ହେଇଥିଲା ଯେଉଁ ବଜ୍ର ପ୍ରହାର ହେଇଥିଲା, ଏଇଟା କେଉଁଠି ହେଇଥିଲା ନା ବାଖଲୋ ହିମାଚଳ ପ୍ରଦେଶରେ ହେଇଥିଲା, ଯେଉଁଟାକି 11th Edison ଏ ବର୍ଷ। ଆଉ ମାଲଦ୍ୱୀପ ସହିତ ମଧ୍ୟ କିଛି ଦିନ ତଳେ ଇଣ୍ଡିଆ ଗୋଟେ ମେରିଟାଇମ୍ ଏଗ୍ରିମେଣ୍ଟ କରିଥିଲା ଏ ସମୁଦ୍ର କ୍ଷେତ୍ରରେ ଏକା, ଯେଉଁଥିପାଇଁ ଏଗ୍ରିମେଣ୍ଟ ହେଇଥିଲା 50 ମିଲିୟନ ଡଲାରର। ନେକ୍ସଟ ହେଉଛି ଇଣ୍ଡିଆସ୍ ଫାଷ୍ଟ ପୋର୍ଟ ଟ୍ୟାକ୍ସି। ତ ପୋର୍ଟ ଟ୍ୟାକ୍ସି ଦେଖିପାରୁଥିବେ, ଏଇଟା ମାନେ ଏଇଟା ଡ୍ରାଇଭରଲେସ୍ ରହିବ, ଅଟୋମେଟିକାଲି ଚାଲିବ। ଏଇଟା ମୁଖ୍ୟତଃ ଯେଉଁ ଫ୍ଲାଏଓଭର ଯାକ ଅଛି ସେଠିର, ତା ଉପରେ ହିଁ ଚାଲିପାରିବ। ଏଇଟା ହେଉଛି ନନ୍ଷ୍ଟପ୍ ଗାଡ଼ି, କେଉଁଠି ହେଲେ ରହିବନି। ଆଇରେ 4ରୁ 6 ଜଣ ଗୋଟେ ଥରରେ ଯାଇପାରିବେ। ଆର ମେନ୍ ହେଉଛି ଯେ ଆପଣଙ୍କୁ ମାନେ ଗୋଟେ ଜାଗାରେ ମାନେ ବସିଲେ ମାନେ ଡାଇରେକ୍ଟ ଆଉ ଥରେ ନେକ୍ସଟ ଷ୍ଟେସନରେ ଯାଇକି ଓହ୍ଲିବେ, ତ ମଝିରେ କେଉଁଠି ହେଲେ ରହିବନି। ତ ଇଣ୍ଡିଆର ଫାଷ୍ଟ ପୋର୍ଟ ଟ୍ୟାକ୍ସି ଯେଉଁ ହେଉଛି, ଏଇଟା କେଉଁ ଦୁଇଟା ସିଟି ଭିତରେ ଅପରେଟ୍ କରିବ? ତ ମନେ ରଖିବେ, ଏଇଟା ଅପରେଟ୍ କରିବ ନଏଡ଼ା ଏୟାରପୋର୍ଟ ଆଉ ନଏଡ଼ା ଫିଲ୍ମ ସିଟି। ଫିଲ୍ମ ସିଟି ମାନେ ମୁମ୍ବାଇ ନାହିଁ, ନଏଡ଼ା ଏୟାରପୋର୍ଟ ଯେଉଁଟା ଜେୱାର ବୋଲି କୁହାହେଉଛି, ନଏଡ଼ା ଜେୱାର ଜାଗାଟା। ତ ନଏଡ଼ା ଏୟାରପୋର୍ଟ ବା ଜେୱାର ଏୟାରପୋର୍ଟ ମଧ୍ୟ କୁହାହେଉଛି, ଆଉ ଫିଲ୍ମ ସିଟି, ନଏଡ଼ା ଫିଲ୍ମ ସିଟି, ଏ ଦୁଇଟା ମଧ୍ୟରେ ଏଇଟା ଅପରେଟ୍ ହେବ। ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ପୋର୍ଟ ଟ୍ୟାକ୍ସି। ତ ଏଇଟା ତିଆରି ହେବାକୁ ଟୋଟାଲ୍ କଷ୍ଟ ହେବ 862 କରୋଡ଼। ଆର ଲେନ୍ଥ ରହିବ 40 କିମି। ଟୋଟାଲ୍ 40 କିମିରେ ଏଇଟାକୁ ତିଆରି କରାହେବ। ନେକ୍ସଟ ହେଉଛି ରିସେଣ୍ଟଲି ୟୁନିଭର୍ସିଟି ବୋନାଲୁ ଏକ ଟ୍ରାଡ଼ିସନାଲ୍ ଫୋକ୍ ଫେଷ୍ଟିଭାଲ୍। ତ ଏଇଟା କେଉଁ ଷ୍ଟେଟ୍ରେ ଏବେ ଆରମ୍ଭ ହେବ? ତ ଏଇଟା ଆରମ୍ଭ ହେବ କେରଳାରେ। କେରଳାରେ ବୋନାଲୁ ଯେଉଁ ଫେଷ୍ଟିଭାଲ୍ ଅଛି, ସରି, ଏଇଟା ଭୁଲ ହେଇଗଲା, ଏଇଟା ହେବ ତେଲେଙ୍ଗାନାରେ। ବୋନାଲୁ ଫେଷ୍ଟିଭାଲ୍ ତେଲେଙ୍ଗାନାରେ। ତ ବୋନାଲୁ ଫେଷ୍ଟିଭାଲ୍ ଯେଉଁ ହେବ, ଏଇଟାରେ କ'ଣ କରାହେବ ନା ଯେଉଁ ଏ ଫେଷ୍ଟିଭାଲରେ ଲୋକମାନେ ସବୁ ଯାଇକରି ବୋନୋ ମାନେ ତେଲୁଗୁରେ ଏଇଟା କୁହାହେଉଛି, ତେଲୁଗୁ ସେମାନେ ତେଲେଙ୍ଗାନାର, ଏଇଟା ମୁଖ୍ୟତଃ କୁହାହେଉଛି ଫୁଡ଼୍ ଗୋଟେ ପ୍ରକାର। ତ ଫୁଡ଼୍ ସେମାନେ ତାଙ୍କର ମହାକାଳୀ ଗଡ଼େସ୍ ଯାଇକି ଦେବେ 25 ଟେମ୍ପୁଲ୍, ଯେଉଁଟାକି ହାଇଦ୍ରାବାଦ ଆଉ ସିକନ୍ଦରାବାଦ ଏ ଦୁଇଟା ସିଟିରେ, ମେନଲି ଟ୍ୱିନ୍ ସିଟି ଯେଉଁ କୁହାହେଉଛି ହାଇଦ୍ରାବାଦ, ସିକନ୍ଦରାବାଦ, ଏ ଦୁଇଟାରେ 25 ଟେମ୍ପୁଲରେ ଏଇଟା ମୁଖ୍ୟତଃ ଅର୍ଗାନାଇଜ୍ କରାହେଉଛି। ଆଉ ଏଇଟା ଜୁନ୍ ଜୁଲାଇ ମନ୍ଥରେ ହିଁ ପଡ଼ିଥାଉଛି, ଜୁନ୍ କିମ୍ବା ଜୁଲାଇ ମନ୍ଥରେ। ସେମିତି ମନେ ରଖିବେ, କେରଳାର ସବୁଠାରୁ ଆଉ ଏଇଟା ତେଲେଙ୍ଗାନାରେ ଏଇଟାକୁ ଯେଉଁ 2014ରେ ଯେତେବେଳେ ସେପାରେଟ୍ ହେଲା ଆନ୍ଧ୍ରପ୍ରଦେଶରେ, ସେ ସମୟରେ ଏଇଟାକୁ ଷ୍ଟେଟ୍ ଫେଷ୍ଟିଭାଲ୍ ବୋଲି ଡିକ୍ଲେୟାର କରାଯାଇଥିଲା। କେରଳାର ହେଉଛି ଗୋଟେ ଓନାମ ଫେଷ୍ଟିଭାଲ୍ ଜାଣିଥିବେ। କେରଳାର ହେଉଛି ଓନାମ ଫେଷ୍ଟିଭାଲ୍, ଯେଉଁଟାକି ତାଙ୍କର ଅଛନ୍ତି ମହାବଲି କୁହାହେଉଛି, ମହାବଲି, ମହାବଳି ତାଙ୍କର ଗଡ଼୍। ଆଉ ରାଜସ୍ଥାନରେ ହେଉଛି କ'ଣ? ପୁଷ୍କାର କ୍ୟାମେଲ୍ ଫେୟାର। ଭେଇ ଦେଉଛି ଟିକେ। ତ ରାଜସ୍ଥାନରେ ହେଉଛି ପୁଷ୍କାର, ପୁଷ୍କାର ଗୋଟେ କ୍ୟାମେଲ୍, ତ ଯେଉଁଟା ସହଜ ହେଇଥିବ, କ୍ୟାମେଲ୍ ମାନେ ରାଜସ୍ଥାନ ଜାଣିଥିବେ, ପୁଷ୍କାର କ୍ୟାମେଲ୍ ଫେୟାର। ଆଉ ମଧ୍ୟପ୍ରଦେଶରେ ଏଥର ହେଇଥିଲା କ'ଣ ନା ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ୍। ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ୍ କେଉଁଠି ହେଉଛି ନା ମଜୁରାହୋରେ, ଯେଉଁ ଖଜୁରାହୋରେ ଯେଉଁ ଅଛି ଆମର ଖଜୁରାହୋ ଟେମ୍ପୁଲ୍ ଅଛି, ୱାର୍ଲଡ଼ ହେରିଟେଜ୍ ସାଇଟ୍ଟା ଏମ୍ପିର।
ତ ସେ ଖଜୁରାହୋ ଟେମ୍ପଲ୍ ଭିତରେ ହିଁ ଖଜୁରାହୋ ଫେଷ୍ଟିଭାଲ୍ ଅର୍ଗାନାଇଜ୍ ହେଉଛି। ନେକ୍ସଟ ହେଉଛି ରିସେଣ୍ଟଲି ମାମନୁନ୍ ହୁସେଇନ, ମାମନୁନ୍ ହୁସେଇନ ଯିଏକି ମୃତ୍ୟୁବରଣ କଲେ, ତ ଇଏ କେଉଁ କଣ୍ଟ୍ରିର ଫର୍ମର ପ୍ରେସିଡେଣ୍ଟ ଥିଲେ? ତ ଇଏ ଥିଲେ ଆମ ପଡ଼ୋଶୀ ଦେଶ ପାକିସ୍ତାନର ପୂର୍ବତନ ଇଏ ଥିଲେ ପ୍ରେସିଡେଣ୍ଟ। ତ ଇଏ ଯେତେ ପୂର୍ବରୁ ଯେଉଁ ଆମର ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଇନଥିଲା, ଇଏ ପ୍ରକୃତରେ ଆଗ୍ରାରେ ଜନ୍ମ ହୋଇଥିଲେ। ତ ଆଗ୍ରାରେ 1940ରେ ୟାଙ୍କର ବର୍ନ ହେଇଥିଲା ଆଗ୍ରାରେ। ତାପରେ ଇଣ୍ଡିଆ ଡିଭାଇଡ଼ ହେଲା ପରେ ପାକିସ୍ତାନ ପଳେଇଥିଲେ। ଆଉ ପାକିସ୍ତାନରେ ଇଏ ପାକିସ୍ତାନର 12th president ଥିଲେ। 12th president ମାନେ ଯେଉଁଟାକି 2013ରୁ 18 ଯାଏଁ ଥିଲେ ପାକିସ୍ତାନର ପ୍ରେସିଡେଣ୍ଟ ଇଏ ଥିଲେ। ତାଙ୍କର ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। ତ ପାକିସ୍ତାନର ବର୍ତ୍ତମାନର ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ମନେ ରଖିଥିବେ ଆରିଫ ଆଲଭି। ଆରିଫ ଆଲଭି ଇଏ ହେଉଛନ୍ତି ପାକିସ୍ତାନର ବର୍ତ୍ତମାନ ପ୍ରେସିଡେଣ୍ଟ। PM ତ ଜାଣିଛନ୍ତି ଇମରାନ ଖାନ। କ୍ୟାପିଟାଲ ଇସଲାମାବାଦ, କରେନ୍ସି ହେଉଛି ପାକିସ୍ତାନୀ ରୁପି। ସେମିତି ହାଇତିର ମଧ୍ୟ ଜଣେ ତାଙ୍କର ପ୍ରେସିଡେଣ୍ଟକୁ ଏବେ ରିସେଣ୍ଟଲି ହିଁ ମାନେ ମର୍ଡ଼ର କରାଯାଇଛି। ତ ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ହେବ, ବାରମ୍ବାର ଆପଣଙ୍କୁ କହିଛି, ଏଇଟା ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ସେମିତି ମରିସିୟସର ମଧ୍ୟ PM, ତାଙ୍କ ନାଁ ହେଉଛି ଅନିରୁଦ୍ଧ ଜୁଗନୌତ। ଅନିରୁଦ୍ଧ ଜୁଗନାଉତ, ଅନିରୁଦ୍ଧ ଜୁଗନାଉତ ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। ଆଉ ତାଞ୍ଜାନିଆର ମଧ୍ୟ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଜନ୍ ମାଗୁଫୁଲି। ଇଏ ମଧ୍ୟ ରିସେଣ୍ଟଲି ମୃତ୍ୟୁବରଣ କରିଦେଇଛନ୍ତି। ତ ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ହାଇତିରେ ଯେଉଁ ରିସେଣ୍ଟଲି ତାଙ୍କର ମର୍ଡ଼ର କରାଯାଇଛି, ତାଙ୍କ ନାଁ କ'ଣ? Which day celebrated as World Day for International Justice? ତ ଏ ଡେଟାକୁ ମୁଖ୍ୟତଃ ମନେ ରଖି ତିନି ପ୍ରକାର କୁହାହେଉଛି: World Day for International Justice, ଆଉ ଇଣ୍ଟରନ୍ୟାସନାଲ୍ ଜଷ୍ଟିସ୍ ଡେ କୁହାହେଉଛି ବା ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ ଜଷ୍ଟିସ୍ ଡେ ମଧ୍ୟ କୁହାହେଉଛି। ତ ଏଇଟାକୁ ସେଲିବ୍ରେଟ୍ କରାହେଉଛି ଜୁନ୍ 17ରେ। ମନେ ରଖିଥିବେ, ଷ୍ଟାଚ୍ୟୁଟା ଯେଉଁ ହେଉଛି, ଏଇଟା ଆମର ଇଣ୍ଟରନ୍ୟାସନାଲ୍ ଜଷ୍ଟିସ୍ ମାନେ ଷ୍ଟାଚ୍ୟୁଟାକୁ ଆଡ଼ପ୍ଟ କରାହେଇଥିଲା, ଯେଉଁଟାକି ରୋମ୍ର, ଇଟାଲୀର ରୋମ୍ର ଷ୍ଟାଚ୍ୟୁଟା ଜୁଲାଇ 17, 1998ରେ ଏଟାକୁ ଆଡ଼ପ୍ଟ କରାହେଇଥିଲା। ଆଉ ଯାହାଫଳରେ ଇଣ୍ଟରନ୍ୟାସନାଲ୍ ଆମର ଯେଉଁ କ୍ରିମିନାଲ୍ କୋର୍ଟ ଅଛି, ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟ, ତ ରୋମ୍ର ଅଛି ଏଇଟା, ଇଟାଲୀର। 2002ରୁ ଏଇଟା ମାନେ ଅଫିସିଆଲି ଏଇଟା ଆରମ୍ଭ ହେଇଥିଲା। କିନ୍ତୁ ଯେଉଁ ରୋମ୍ ଷ୍ଟାଚ୍ୟୁଟା ଆଡ଼ପ୍ଟ କେବେ କରାହେଇଥିଲା? 1998ରେ ଆଡ଼ପ୍ଟ ହେଇଥିଲା 2002ରୁ। ତାପରେ ପରେ ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟ ହେଲା। ଆଉ ବର୍ତ୍ତମାନ ସୁଦ୍ଧା ତା'ର ମେମ୍ବର କେତେ ଅଛନ୍ତି? 123 ତା'ର ମେମ୍ବର, ମାନେ କଣ୍ଟ୍ରି ତା'ର ମେମ୍ବର ଅଛନ୍ତି ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟର। ତ ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟ ମନେ ରଖିଥିବେ। ଆଉ ଗୋଟେ ମୋର ଅଲଗା ଅଛି କ୍ରିମିନାଲ୍, ଆଉ ଗୋଟେ ଅଛି ଇଣ୍ଟରପୋଲ, ଯେଉଁଟା ଆମର ପୋଲିସ ହେଡ଼କ୍ୱାର୍ଟର କହୁଛି ଇଣ୍ଟରନ୍ୟାସନାଲ୍ର, ଫ୍ରାନ୍ସର ଲିଓନରେ ଅଛି। ଆଉ ଇଣ୍ଟରପୋଲ ରିସେଣ୍ଟଲି I ଫ୍ୟାମିଲିଆ ନାମକ ଗୋଟେ ଆପ୍ ଲଞ୍ଚ କରିଥିଲା, I ଫ୍ୟାମିଲିଆ, ଯେଉଁଟାକି ଯେଉଁ ଫ୍ୟାମିଲିର ମିସିଂ ପର୍ସନକୁ ସହଜରେ ଏଟାକୁ ଖୋଜି ହେବ ବୋଲି ଏଇଟାକୁ ଲଞ୍ଚ କରିଥିଲା, I ଫ୍ୟାମିଲିଆ ଆପ୍। ନେକ୍ସଟ ହେଉଛି, which minister launch nation wide campaign Covid ଟୀକା ସଂଗ ସୁରକ୍ଷିତ ଭନ ଧନ ଔର ଉଦ୍ୟମ? ତ କୋଭିଡ଼ ଟୀକା ସଂଗ ସୁରକ୍ଷିତ ଭନ ଧନ ଉଦ୍ୟମ, ଏଟାକୁ ଲଞ୍ଚ କରିଥିଲା ଆମର ଟ୍ରାଇବାଲ୍ ଆଫେୟାର ମିନିଷ୍ଟର ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ଏଟାକୁ ଲଞ୍ଚ କରିଥିଲେ। ତ ଏହା ସହିତ ମଧ୍ୟ ଆହୁରି ଅନେକ ପ୍ରୋଗ୍ରାମ ଲଞ୍ଚ ହେଇଛି, ଯେମିତି କହିପାରିବା Digital Connect program, Digital Connect program। ଆଉ ଏ ଯେଉଁ ଲଞ୍ଚ ହେଇଛି ଦୁଇଟା ପ୍ରୋଗ୍ରାମ, ଏଇଟା ମୁଖ୍ୟତଃ ଟ୍ରାଇବାଲ୍ ପିପୁଲମାନଙ୍କ ପାଇଁ, ତାର ଡେଭଲପମେଣ୍ଟ ପାଇଁ। ଏଇଟା ତ କୋଭିଡ଼ ଟୀକା ମାନେ ଦେବା ପାଇଁ, ଆଉ ଏଇଟା ଡିଜିଟାଲି ତାଙ୍କୁ କନେକ୍ଟ କରିବା ପାଇଁ। ତ ନେସନ୍ ୱାଇଡ଼ କ୍ୟାମ୍ପେନ୍ ଏଇଟା ଲଞ୍ଚ ହେଇଥିଲା, ଅର୍ଜୁନ ମୁଣ୍ଡା ଏଟାକୁ ଲଞ୍ଚ କରିଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଆମର ଏଜୁକେସନ୍ ମିନିଷ୍ଟର, ତା ସହିତ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର। ଆଉ ଭୂପେନ୍ଦର ଯାଦବ, ତ ଯେଉଁ ଭୂପେନ୍ଦର ଯାଦବ, ଇଏ ହେଉଛନ୍ତି ଆମର ଲେବର ଏମ୍ପ୍ଲୟମେଣ୍ଟ ମିନିଷ୍ଟର, ଆଉ ତା ସହିତ forest climate change, environment, forest and climate change minister। ତ ଦୁଇଟା ମିନିଷ୍ଟର ତାଙ୍କ ପାଖରେ ଅଛି। ଆଉ ବୀରେନ୍ଦ୍ର କୁମାର ଖାଟିକ ହେଉଛନ୍ତି ଆମର social and empowerment minister. Who authored the book titled India versus China: Why They Are Not Friends? ତ ଏଇ ବୁକ୍ଟାକୁ ରିସେଣ୍ଟଲି କିଏ ଲେଖିଛନ୍ତି? ତ ଏଇଟା ଖାଣ୍ଟି ବାଜପାଇ, ଉପରେ ବି ନାଁଟା ଲେଖା ହେଇଛି, ଖାଣ୍ଟି ବାଜପାଇ ଏଇଟାର ଅଥର ହେଉଛନ୍ତି। ଇଣ୍ଡିଆ ଆଉ ଚାଇନା ଯେଉଁ ରିଲେସନ୍ ଅଛି, ତା ବିଷୟରେ ଏଟାକୁ ଲେଖା ହେଇଛି। ଆଉ ରିସେଣ୍ଟଲି ଆହୁରି ମଧ୍ୟ ଯେଉଁ ବୁକ୍ ଲଞ୍ଚ ହେଇଥିଲା, ଜୟରାମ ରମେଶ ଇଏ ଲଞ୍ଚ କରି ଲେଖିଛନ୍ତି The Light of Asia। Light of Asia ଏଇଟା ମୁଖ୍ୟତଃ ବୁଦ୍ଧଙ୍କ ଉପରେ ପୁରୁଣା ବହିଟା, ସେଇଟାକୁ ଇଏ ଆଉ ଥରେ ନୂଆ ଭାବରେ ଲେଖିଛନ୍ତି, The Light of Asia, Jairam Ramesh. ସେମିତି ଭେଣୁ ମାଧବ ଗୋବିନ୍ଦୁ ଆଉ ଶ୍ରୀନାଥ ରାଘବନ, ଆଙ୍କେ ଦୁଇ ଜଣ ମିଶିକିରି ଗୋଟେ ଲେଖିଛନ୍ତି ବୁକ୍ଟାକୁ, The Fourth Lion, The Fourth Lion: Essay ହର ଗୋପାଳ କୃଷ୍ଣ ଗାନ୍ଧୀ। ଗୋପାଳ କୃଷ୍ଣ ଗାନ୍ଧୀ, ତାଙ୍କ ବିଷୟରେ ଲେଖା ହେଇଛି। ଆଉ ଲେଖିଛନ୍ତି ଏଟାକୁ କିଏ? ଭେଣୁ ମାଧବ ଗୋବିନ୍ଦୁ ଆଉ ଶ୍ରୀନାଥ ରାଘବନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଯଦି ଆପଣମାନେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି କୋଶ୍ଚିନ୍ରେ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଏଇଟା ମଧ୍ୟ ଜଣାନ୍ତୁ ଯେ ହାଇତିର ଯେଉଁ ମର୍ଡ଼ର କରାହେଇଯାଇଛି ତାଙ୍କର ଲିଡ଼ରକୁ, ତାଙ୍କ ନାଁ କ'ଣ?